ନାଇଁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଦେଶର ତିନି ସେନାର ସେନାଧ୍ୟକ୍ଷ ବା ସେନାର ମୁଖ୍ୟମାନଙ୍କୁ। ଅପରେସନ୍ ସିନ୍ଦୁର ନାଁରେ ଯେଉଁ 26 ଜଣ ମାଙ୍କ ମୁଣ୍ଡରୁ ସିନ୍ଦୁର ଲିଭା ଯାଇଥିଲା ବା ଆତଙ୍କବାଦୀମାନେ ଯେଉଁ ମାଙ୍କର ସ୍ୱାମୀମାନଙ୍କୁ ହତ୍ୟା କରି, ବର୍ବରୋଚିତ ଭାବେ ହତ୍ୟା କରି ସେ ମାଙ୍କ ମୁଣ୍ଡରୁ ସିନ୍ଦୁର ଲିଭେଇଥିଲେ, ତା ପ୍ରତି ଜବାବରେ ଭାରତୀୟ ସେନା ଯେଉଁଭଳି ଭାବେ ଜବାବ ରଖିଛନ୍ତି ଏବଂ ଆତଙ୍କବାଦୀଙ୍କ ଆଡ଼ାସ୍ଥଳୀ ନଷ୍ଟଭ୍ରଷ୍ଟ କରିବା ସହିତ ଶହ ଶହ ଆତଙ୍କବାଦୀଙ୍କୁ ମୃତ୍ୟୁ ମୁଖରେ ପକାଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ସେନାବାହିନୀର ସମସ୍ତ ବନ୍ଧୁମାନଙ୍କୁ ଏବଂ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ସେନାବାହିନୀ ପାଖେ, ଏଭଳି ଏକ ଦେଶପ୍ରେମ ଭଳି କାର୍ଯ୍ୟ କରିଛନ୍ତି। ଏବଂ ଏ କାର୍ଯ୍ୟକୁ ନେଇକି ଯେତେବେଳେ ସାରା ଦେଶ ଆଜି ଉତ୍ସବ ମୁଖର ହେଇଛି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିଜେ ମଧ୍ୟ ନେତୃତ୍ୱ ନେଇଛନ୍ତି ଏ ପଦଯାତ୍ରାର। ତେଣୁ କେଉଁଠି କେଉଁଠି ସାରା ଦେଶରେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ ଏକ ଦେଶ ପ୍ରେମ ଭିତ୍ତିରେ ସମସ୍ତେ ଏକତ୍ରିତ ହେଇଛେ। ଯେଉଁମାନେ ଆମଠାରୁ ଛାଡ଼ିକି ଚାଲି ଯାଇଛନ୍ତି 26 ଜଣ ବନ୍ଧୁମାନଙ୍କୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଯେଉଁ ମାଆମାନଙ୍କର ସିନ୍ଦୁର ମୁଣ୍ଡରୁ ଲିଭି ଯାଇଥିଲା, ଏ ଯବାନମାନେ ତାଙ୍କ ସିନ୍ଦୁର ଫେରେଇବା ଭଳି, ମୁଁ ତ କହିପାରିବି ନାହିଁ ଯେ ତାଙ୍କ ସ୍ୱାମୀମାନଙ୍କୁ ଫେରେଇ ଆଣିଛୁ ବୋଲି, କିନ୍ତୁ ଭାରତ ମାତାର ସିନ୍ଦୁର ମୁଣ୍ଡରେ ସିନ୍ଦୁର ଲଗେଇଲା ଭଳି ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି। ତେଣୁ ଏଭଳି ଦେଶପ୍ରେମ କାର୍ଯ୍ୟ ନିଶ୍ଚିତ ଭାବେ ଆମେ ସମସ୍ତେ କେବଳ ବଡ଼ ବଡ଼ ସହରରେ ନୁହଁ, ଯେଉଁ ପରିକଳ୍ପନା ରହିଛି ଗଳି କନ୍ଦି ସବୁଠାରେ ଏ କାର୍ଯ୍ୟକ୍ରମ ହେବ। ଅଖଣ୍ଡତା ଆମର ସବୁଠାରୁ ପ୍ରଥମ କାର୍ଯ୍ୟ ଏବଂ ଏ କଥାକୁ ନେଇକି ଯିଏ ଭାରତକୁ ଆଡ଼ ଆଖିରେ ଚାହିଁବ ତାକୁ ଉଚିତ ଜବାବ ଦିଆଯିବ। ଏହା ମାଧ୍ୟମରେ ତାଙ୍କୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଉଛି। କେବଳ ପାକିସ୍ତାନ କାହିଁକି, ସାରା ପୃଥିବୀରେ ଯେଉଁମାନେ ଭାରତୀୟକୁ ବା ଭାରତକୁ ଆଡ଼ ଆଖିରେ ଚାହିଁବେ ତାଙ୍କୁ ଉଚିତ ଜବାବ ଦିଆଯିବ ଏବଂ କେବଳ ଭାରତ ନୁହେଁ, ସାରା ପୃଥିବୀରେ ଆତଙ୍କବାଦର ବିଲୋପ ଘଟିବ, ଏହାର ନେତୃତ୍ୱ ଭାରତ ନେବ। ଏ କଥା ଆଜି ଆମେ ପ୍ରତିପାଦନ କରୁଅଛୁ।